ସଖୀ, ମୁଁ ନା ମୁଁ ମୋ ପିତାଙ୍କ ଆଦେଶ ନେଇ ଆମେ ଏଇ ଜଙ୍ଗଲ ମଧ୍ୟକୁ ଆସିଛି। ହେଲେ ବଉଳମାନେ, ଏ ସଖୀ, ଆମେ ନା ସେ ଝରଣା ଦେଖିପାରୁଛ ନା ତମେ?
ହ୍ୟାଲୋ।
ଇମା, ସତରେ ସେ ଝରଣାର ଶୋଭା ଦେଖିକିନା ମୋ ମନଟା ଆନନ୍ଦରେ ନାଚି ଉଠୁଛି ନା ବଉଳମାନେ।
ସତ କହୁଛୁ କିଲୋ?
ହଁ ପରା। ଆଲେ ସାଙ୍ଗ, ମୁଁ କଣ କହୁଥିଲି ନା, ସେ ଝରଣାରେ ଯାଇକି ଆମେ ସ୍ନାନ କରିବା ଆଉ ମତେ ଶିକାର ସନ୍ଧାନରେ ଯିବାକୁ ପଡିବ।
ହଁ। ସତ କହୁଛୁ କିଲୋ?
ହଁ ପରା, କାହିଁକି ନା ପିତାଙ୍କ ଆଦେଶ ନେଇ ମୁଁ ସେ ଜଙ୍ଗଲକୁ ଯିବି ବୋଲି କହିଛି ଶିକାର ସନ୍ଧାନରେ। ଆଲେ ସାଙ୍ଗ, ବଉଳମାନେ, ତାହେଲେ ଯିବା ନା?
ହ୍ୟାଲୋ। ହଁ।
ଏଇ ସାଙ୍ଗମାନେ, ଯିବା ପୂର୍ବରୁ ନା ତମମାନଙ୍କୁ ମୁଁ କିଛି କହିବା ପାଇଁ ଚାହୁଁଛି।
ହ୍ୟାଲୋ। ସତରେ?
ହଁ ପରା।
ଅପା, ଯାହା ତମ ମନରେ ଅଛି ଖୋଲିକି କହିଦିଅ ଲୋ।
ହଁ। ସତରେ। ଦେଖ ଦେଖ ଲୋ ସଖୀ, ଏହି ଫୁଲ ଉଦ୍ୟାନ, ଫୁଲ ଫୁଟି ସତିଲୋ ସଙ୍ଗାତ, ଦିଶେ କେଡ଼େ ଶୋଭନ। ଦେଖ ଦେଖ ଲୋ ସଖୀ, ଏହି ଫୁଲ ଉଦ୍ୟାନ, ଦେଖ ଦେଖ ଲୋ ସଖୀ, ଏହି ଫୁଲ ଉଦ୍ୟାନ। ଆଲି ସାଙ୍ଗ, ଫୁଲ ଫୁଟି ସତିଲୋ ସଙ୍ଗାତ, ଦିଶେ କେଡ଼େ ଶୋଭନ। ଫୁଲ ଫୁଟି ସତିଲୋ ସଙ୍ଗାତ, ଦିଶେ କେଡ଼େ ଶୋଭନ। ଜୁଇ ଯାଇଲୋ ଜୁଇ ଯାଇ, ଜୁଇ ଯାଇଲୋ ଜୁଇ ଯାଇ, ଜୁଇ ଯାଇଲୋ ଜୁଇ ଯାଇ, ଜୁଇ ଯାଇଲୋ ଜୁଇ ଯାଇ। ଆଲେ ସଖୀ ମାନେ, ଫୁଲ ଫୁଟି ସତିଲୋ ସଙ୍ଗାତ, ଦିଶେ କେଡ଼େ ଶୋଭନ। ବହ ବହ ବହକି ଯାଉଛି ଦେଖ ଫୁଲ ଫଗୁଣ। ଏ ବଉଳମାନେ, ଏଇ ତମମାନେ ଶୁଣିପାରୁଛ ନା ମୁଁ ଗୀତ ଗାନ କରୁଛି ଯେ ସେ କୋଇଲି ମଧ୍ୟ ତା କୁହୁ କୁହୁ ସ୍ୱରରେ କେଡ଼େ ସୁନ୍ଦର ଗୀତ ଗାନ କରୁଛି।
ହ୍ୟାଲୋ। ହ୍ୟାଲୋ।
ଏଇ ବଉଳମାନେ, ତାପରେ ଶୁଣିବ।
ହଁ। ହଁ।
କୋଇଲି ଗାଉଛି ଗୀତ ଲୋ ଭମର ଗୁଣୁକୁ ଜାନା, କୋଇଲି ଗାଉଛି ଗୀତ ଲୋ ଭମର ଗୁଣୁକୁ ଜାନା। ମଳୟ ଋତୁ ବସନ୍ତ ଲୋ ଥରେ କୁଆଁରୀ ମନ, ମଳୟ ଋତୁ ବସନ୍ତ ଲୋ ଥରେ କୁଆଁରୀ ମନ। ଦେଖ ଦେଖ ଲୋ ସଖୀ, ଏହି ଫୁଲ ଉଦ୍ୟାନ, ଦେଖ ଦେଖ ଲୋ ସଖୀ, ଏହି ଫୁଲ ଉଦ୍ୟାନ। ଆଲେ ସାଙ୍ଗ,
ସାଙ୍ଗ, ଦେଖ ନା, କଥା ହଉ ହଉ କେତେ ବାଟ ଆମେ ଆସି ସାରିଲୁଣି।
ହଁ।
ସାଙ୍ଗ, ଚାଲ ଲୋ ଚାଲ, ଶୀଘ୍ର ମତେ ଏଠୁ ବିଦା ଦିଅ। ସିଆଡ଼େ ନା ମୁଁ ଶିକାର ସନ୍ଧାନରେ ଯିବି।
ସତ କିଲୋ?
ହଁ ପରା।
ଆଲେ ଏପା।
ହଲୋ।
ତାହେଲେ ଆଣିଚିଲୋ।
ସତରେ?
ହୁଁ।
ତାହେଲେ ବୋଲ।
ହ୍ୟାଲୋ।
ଦେଖ, ତମେ ବହୁତ ବାଟ ଯାଇନଥିବ ହେଲା, ସେ ଝରଣା ପାଖରେ ମତେ ଅପେକ୍ଷା କରିଥିବ। ଅଲି ସାଙ୍ଗମାନେ, ତାହେଲେ ମତେ ବିଦାୟ ଦିଅ।
ହ୍ୟାଲୋ। ତାହେଲେ ଠିକ ଅଛି ଲୋ।
ଦେଖ, ମୁଁ ଆଉ ଥରେ କହୁଛି, ବହୁତ ଦୂର ଯାଇନଥିବ ହେଲା। ମୁଁ ଶୀଘ୍ର ଶୀଘ୍ର ସେ ଜଙ୍ଗଲ ମଧ୍ୟକୁ ଯାଇ ଶିକାର କରିବି ବୋଲ ମାନେ।
ଜଙ୍ଗଲ ମଧ୍ୟକୁ ମୁଁ ଆସିଯାଇଛି, ହେଲେ ଗୋଟିଏ ମଧ୍ୟ ବନ୍ୟ ଜୀବଜନ୍ତୁ ଦେଖାଯାଉନାହାନ୍ତି। ମୁଁ କଣ କରିବି? ଆରେ ହଁ ତ, ସେ ଝରଣା କୂଳକୁ ଯାଏ। ନିଶ୍ଚୟ ସେ ଝରଣାକୁ କୌଣସି ବନ୍ୟ ଜୀବଜନ୍ତୁ ଆସିକି ପାଣି ପିଉଥିବେ। ହଁ, ମୁଁ ସେ ସମୟରେ ହିଁ ଶରଭେଦ କରିବି। ନା ନା, ମୁଁ ଆଉ ଏଠି ବିଳମ୍ବ କରିବିନି। ଯାଏ, ମୁଁ ସେ ଝରଣା କୂଳକୁ ଯାଏ।
ଆରେ, ଏଇଠି ତ କୋଉ ଝରଣା କି କୋଉ ନଈ କିଛି ମଧ୍ୟ ଦେଖାଯାଉନି। ମୁଁ ପାଣି ନେବି କେମିତି? ଘରେ ସେଠି ମା ତୃଷାରେ ଆତୁର ଅଛନ୍ତି। ନାଇଁ ନାଇଁ, ଆରେ ଏପଟେ ତ ଝରଣାର ଶବ୍ଦ ଶୁଭାଯାଉଛି।